ଦଉଛି, ତାକୁ ନେଇ କ'ଣ କହିବେ? ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ପହଞ୍ଚି ପାରୁନାହିଁ, କିନ୍ତୁ ପୂର୍ବ ସରକାର ଯେଉଁ ପାଇପ୍ ଲଗେଇଲେ, ପାଇପ୍ରେ ପାଣି ଯାଉନାହିଁ।
ଦେଖନ୍ତୁ, ପାନୀୟ ଜଳର ବ୍ୟବସ୍ଥା ନେଇ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ବିଗତ ଦିନରେ ସରକାର ଟ୍ୟୁବୱେଲ୍ର ବ୍ୟବସ୍ଥା ନଥିଲା। କାଁ ଭାଁ ଗୋଟେ ଜିଲ୍ଲାରେ 10-12ଟା ଟ୍ୟୁବୱେଲ୍ ହେଉଥିଲା। କିନ୍ତୁ ଏବେ ଆମେ 21,000 ପାଖାପାଖି ଟ୍ୟୁବୱେଲ୍ ନୂତନ ଭାବରେ ଖୋଲିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଅର୍ଡ଼ର ଦେଇଦେଇଛୁ। ବିଭାଗୀୟ ବି ଟ୍ୟୁବୱେଲ୍ ଖୋଲିବାର ଆରମ୍ଭ କରିଦେଇଛନ୍ତି। 3,500 ପାଖାପାଖି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲିଛନ୍ତି। କିନ୍ତୁ ଶୀଘ୍ର ହିଁ ଖୋଲିବାର ଅଛି, କାରଣ ଯେଉଁଠି ବି ପାଣିର ସମସ୍ୟା ଅଛି, ଶୀଘ୍ର ହିଁ ଖୋଲିବାର ଅଛି। ସେଇ ଶୀଘ୍ର ଖୋଲିବା ଭିତରେ ଆମେ ଦେଖୁଥିଲୁ ଯେ ଆଉ ଟିକେ ଆମର ଯେଉଁମାନେ ଟ୍ୟୁବୱେଲ୍ ଖୋଲୁଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରୁଛୁ। ଅତି ଶୀଘ୍ର ଆମେ ଖୋଲିବା ପାଇଁ ସେ ପ୍ରକାର ବ୍ୟବସ୍ଥା କରୁଛୁ। ଏ ଭିତରେ ଯେଉଁ ମେଗା ପ୍ରକଳ୍ପ ମାଧ୍ୟମରେ କିଛି ପାଣି ପାଉଥିଲେ କିମ୍ବା ସୋଲାର ୱାଟର ସପ୍ଲାଏ ମାଧ୍ୟମରେ ପାଣି ପାଉଥିଲେ, ଯେଉଁଠି ବି କାମ ହେଇପାରୁନାହିଁ, ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ବି ଚାହିଁବି ସେ ସାଧାରଣ ଲୋକମାନଙ୍କୁ ଯେ ମେଗା ଯଦି ଚାଲୁନାହିଁ, କୌଣସି ଅସୁବିଧା ଅଛି, ସେ କମ୍ପାନୀ ସମସ୍ତଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବ। ଏ ପ୍ରକାର ଆମର ନିର୍ଯାସ ହେଇଛି। ଯଦି କୌଣସି ଅସୁବିଧା ଥିବ, ତାହେଲେ ସେମାନେ ବ୍ଲକର ପ୍ରଶାସନିକ ଅଧିକାରୀ, WSSର ଅଧିକାରୀ କିମ୍ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ରଖିବେ ଯେ ପାଣି ସମସ୍ୟା, ପିଇବା ସମସ୍ୟାକୁ ନେଇ ପ୍ରଶ୍ନ ନ। ମୁଁ ଏ ଭରସା ବିଶ୍ୱାସ ଦେବା ପାଇଁ ମୋ 4.5 କୋଟି ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଯୋଗାଯୋଗ ସହିତ ରହିବେ। ଆଉ ଗୋଟିଏ ପ୍ରକ୍ରିୟା ଅଛି, ଯଦି ବେଶୀ ଆପଣ ଯାଇପାରିଲେ ନାହିଁ, ତାହେଲେ ପ୍ରେସ୍ ମିଡ଼ିଆରେ ବି ଦେଲେ ବି ଆମେ ତାକୁ କାର୍ଯ୍ୟକ୍ଷମ କରୁଛୁ।
ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ରାଜ୍ୟ ସ୍ତରରେ ଆଗାମୀ।
ନିଶ୍ଚିତ ଭାବରେ ଆଉ 2 ଦିନ ପରେ ଆମେ ହେଲ୍ପଲାଇନ୍ ନମ୍ବର ଆମେ କାମ କରିବୁ।